ଏୟାର ଇଣ୍ଡିଆକୁ ଜୋରଦାର ଝଟକା। ବନ୍ଦ ହେଲା ଏୟାର ସ୍ପେସ୍, ଡୁବିଲା କୋଟି କୋଟି ଟଙ୍କା। ଏୟାର ଇଣ୍ଡିଆ ମୁଣ୍ଡରେ ୫,୦୦୦ କୋଟିର କ୍ଷତି। ବନ୍ଦ ହେଲା ଏୟାର ସ୍ପେସ୍, କ୍ଷତି ସହିବ ଏୟାର ଇଣ୍ଡିଆ। କୋଟିଏ କି 2 କୋଟି ନୁହେଁ, ବରଂ ଶହ ଶହ କୋଟିର କ୍ଷତି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି, ଯେଉଁ କାରଣରୁ ଭାରତ ଏବଂ ପାକିସ୍ତାନ ସେମାନଙ୍କର ଆକାଶ ପଥକୁ ବନ୍ଦ କରିଦେଇଛନ୍ତି। ଆଉ ଏହାପରେ ଚର୍ଚ୍ଚା ହେଉଛି ଯେ ଯଦି ପାକିସ୍ତାନୀ ଏୟାର ସ୍ପେସ୍ ଏକ ବର୍ଷ ପାଇଁ ବନ୍ଦ ରହେ, ତେବେ ଏହାଦ୍ୱାରା ଏୟାର ଇଣ୍ଡିଆକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିପାରେ। ଏୟାର ଇଣ୍ଡିଆ ଦାବି କରୁଛି ଯେ ଏହାଦ୍ୱାରା କମ୍ପାନୀ ବର୍ଷକୁ ପ୍ରାୟ ୫,୦୫୩ କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚର ସମ୍ମୁଖୀନ ହେବ। ରଏଟର୍ସର ରିପୋର୍ଟ ଅନୁଯାୟୀ କମ୍ପାନୀ ଏହାର କ୍ଷତିପୂରଣ ପାଇଁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଛି। ଏପ୍ରିଲ 27 ତାରିଖରେ ଏୟାର ଇଣ୍ଡିଆ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପଠାଇଥିବା ଏକ ଚିଠିରେ ଏୟାରଲାଇନ୍ସ ଏହାର ଆର୍ଥିକ କ୍ଷତିପୂରଣ ପାଇଁ ଭାରତ ସରକାରଙ୍କଠାରୁ ଏକ ସବସିଡି ମଡେଲ ମାଗିଥିଲା। ଏଥିରେ କମ୍ପାନୀ ଆକଳନ କରିଥିଲା ଯେ ଏୟାରସ୍ପେସ୍ କଟକଣା ଯୋଗୁଁ ପ୍ରତିବର୍ଷ କମ୍ପାନୀର 50 ବିଲିୟନ ଭାରତୀୟ ଟଙ୍କାରୁ ଅଧିକ କ୍ଷତି ହେବ। ସେହିପରି ପ୍ରଭାବିତ ହେବାକୁ ଥିବା ଅନ୍ତର୍ଜାତୀୟ ବିମାନ ପାଇଁ ସବସିଡି ଏକ ଭଲ, ପରିବର୍ତ୍ତନଶୀଳ ଏବଂ ଯୁକ୍ତିଯୁକ୍ତ ବିକଳ୍ପ। ତେବେ ପରିସ୍ଥିତିରେ ଉନ୍ନତି ଆସିଲେ ସବସିଡି ପ୍ରତ୍ୟାହାର କରାଯାଇପାରିବ। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ସ୍ପାଇସଜେଟ୍ ସମେତ ଅନେକ ଏୟାରଲାଇନ୍ସ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଏୟାରସ୍ପେସ୍ ବନ୍ଦ କରିବାର ପ୍ରଭାବ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ସେମାନଙ୍କର ମତାମତ ଏବଂ ପରାମର୍ଶ ଦେଇଛନ୍ତି। ଆଉ ମନ୍ତ୍ରାଳୟ ଏହି ସମସ୍ୟାର ସମାଧାନ ନେଇ ଚିନ୍ତା କରୁଛି। Bureau report, News Alert 24x7.